ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ସନ୍ତୋଷ, ପୁଣି ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ମୋ ମମିର ମୋର ଆଜି ଫେଷ୍ଟିଭାଲ୍, କୋଣାର୍କ ଫେଷ୍ଟିଭାଲ୍ ବୁଲିବାକୁ ଯିବୁ। କାରଣ ମମି ଫୋନ୍ କରିଥିଲା, ମୁଁ ଭୁବନେଶ୍ୱରରେ ଥିଲି, ତ ମମି ଫୋନ୍ କରି କହିଲା ତ କୋଣାର୍କ ଫେଷ୍ଟିଭାଲ୍ ବୁଲିବା ପାଇଁ। ମୁଁ ସକାଳୁ ସକାଳୁ ଆସି ପହଞ୍ଚିଲି ଘରେ। ତ ମମିର ମୋର ବର୍ତ୍ତମାନ ବାହାରିବୁ ଏବେ କୋଣାର୍କ ଫେଷ୍ଟିଭାଲ୍। ଚାଲନ୍ତୁ ଫେଷ୍ଟିଭାଲ୍ ବୁଲିବା, କେମିତି କ'ଣ ମଜା ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଆଉ ଡେରି ନ କରି ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲନ୍ତୁ। ଏବେ ଏଠି ଭାଇ ଏଠି ଅଛି, ଏଠି କବାଟ ଲଗେଇ ହେଉଛି ଆମର। ଏଠି ଭାଇ କହିଲି ଯିବାକୁ, ତ ଭାଇ ଗଲାନି, ମୁଁ ମମିକି ନେଇକି ଯିବି ଏବେ। ଆଉ ଏଠି ଚାଲିଛି କବାଟ ଲଗେଇବା କାମ ଚାଲିଛି। ଆଉ ଏଇଟା ଆମ ପାପାଲି ଛିଡ଼ା ହେଇଛି ଏଠି। ପାପାଲି ଦେଖନ୍ତୁ, ଏଠି ଚାଲିଛି, ଏଠି କବାଟଟା ଲଗେଇବା ଏଠି। ଚାଲ ଦେଖିବା ମମି ବାହାରିଲେ କି ନାହିଁ, ଚାଲନ୍ତୁ ଦେଖିବା। ଦେଖ ଗୋଟେ ପିଲା ଲୁଚିକି ସେଠି କ'ଣ କହୁଛି। ଏଠି କାଳୁ ଆମର ପରା ରେଡ଼ି ହେଇଗଲି ଯିବ ବୋଲି ଆମ ସହିତ ନା କ'ଣ? ନାଇଁ ସାଙ୍ଗମାନେ, ମିଛରେ, ଇଏ ଯିବ, ଇଏ ଜଗିଛି ଆସି ଆମେ ଯିବୁ ବୋଲି। ବାହାରିଲୁ କି ନାଇଁ ମମି? ବାହାରିଲୁ? ଆସେ। ମମି ବାହାରିଗଲି। ଆମ କାଳୁ ଏଠି ଶୋଇଛି। କାଳୁ ଥା, ତମେ କ'ଣ ନେଇକି ଆସିବୁ। ପାପାଲି ଆସେ ମମି, ଲେଟ୍ ହେଉଛି, ଆଉ ଲେଟ୍ କରନି। ଡାଡି ବାହାରିଲେ।
ବର୍ତ୍ତମାନ ମମିର ମୋର ଏବେ ଯାଉଛୁ ବାଟରେ। ଦେଖିପାରୁଥିବେ, ଦେଖନ୍ତୁ ବିଲ ସବୁ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଧାନ ପାଚି ଧାନ ସବୁ କଟାକଟି କରିଦେଇଛି। ସାଙ୍ଗମାନେ, ଯେଉଁ ବାଟେ ଆପଣ ପଟେ ଧାନ କଟା ହେଇଛି, କମେଣ୍ଟ କରିବେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଆମେ ଆସିକି କୋଣାର୍କରେ। ଦେଖନ୍ତୁ ଲାଇଟ୍ ସବୁ ଏଠି ତ ଗାଡ଼ିଟା ପାର୍କିଂ ଏଠି କରୁଛନ୍ତି।
ବର୍ତ୍ତମାନ ମମିର ମୋର ଏବେ ଆସି ପହଞ୍ଚି ଯାଇଛୁ କୋଣାର୍କ ଫେଷ୍ଟିଭାଲରେ। ଆପଣମାନେ ଦେଖିପାରୁଥିବେ, ଲେଖାଛି କୋଣାର୍କ ଉତ୍ସବ 2025। ମା ପୁଅ କାଇଁ ବାଉଳା ହବୁ? ଡର ଲାଗୁଛି, ଚାଲୁନୁ ତୁ। ହଁ, ମୟୂର ପୁଛ ନେବୁ? ହଁ, ଦେଖିପାରୁଥିବେ ସାଙ୍ଗମାନେ କେତେ ଗହଳି।
ଦେଖନ୍ତୁ ସାଙ୍ଗମାନେ, ମମି କହିଲା ଗୋଟେ ଚପଲ କିଣିବାକୁ। ତ ଆମେ ବହୁତ ଖୋଜିଲା ପରେ ଗୋଟେ ଚପଲ ଦୋକାନ ଦେଖିବାକୁ ଗଲୁ। ଆମେ ଏଠି ବାଛୁଛୁ ଚପଲ, ଯେଉଁଟା ପସନ୍ଦ କଲେ ନେବ। ଆଉ ତାପରେ କହିଲା ଗୋଟେ ମୋବାଇଲ କଭର୍ ପକାଇବା ଲାଗି, ତା କଭର୍ ଟିକେ ଖରାପ ହେଇଛି ତା ମୋବାଇଲ କଭର୍ଟା। ମୋବାଇଲ କଭର୍ ଏଠି କିଣୁଛୁ। ତ ଦେଖିପାରୁଥିବେ, ବହୁତ ଶସ୍ତାରେ ବି ମିଳୁଛି ଏଠି। ବୁଲିଲା ଭିତରେ ଦେଖିଲୁ ରାମଦୋଳି ଏଠି ପଡ଼ିଛି ସବୁ। ମମି କହିଲେ ଟିକେ ବସିବାକୁ, ମମି କହିଲା ନାଇଁ, ଏଠି କେହି ବସିଲେ ପଡ଼ିଯିବି, ମୋତେ ଭୟ ଲାଗିଲା। ମୁଁ କହିଲି ଠିକ୍ ଅଛି, ଛିଡ଼ା ହେଇକି ଦେଖ ତାହେଲେ ଏଇଠି ରାମଦୋଳି କେମିତି କ'ଣ। ତ ବୁଲିଲା ପରେ ଲାଷ୍ଟରେ ଆସିକି ଏଠି ଦେଖିଲି ସେଠି ଯାତ୍ରା ପଡ଼ିଛି ଏଠି ଶିବାନୀ ଗଣନାଟ୍ୟ ପିଉଛି। ତ ସେଥିରେ କାହ୍ନା ପୋଷ୍ଟର ଲାଗିଛି ସବୁ। ବୁଲାବୁଲି ଏବେ ସଇଲା, ତ ଭିଡ଼ିଓ ତ ବନେଇ ହେଇନି ସବୁ। ତ ଏବେ ଆମେ ମା ପୁଅ ଏବେ ବାହାରୁଛୁ ଏଇନା ଘରକୁ। ଦେଖନ୍ତୁ ଲାଇଟ୍ କେମିତି ଲାଗିଛି, ଦେଖନ୍ତୁ ଚାରିପଟେ ବହୁତ ଭଲ ଲାଗୁଛି। ଆପଣମାନେ ରାତିରେ ବୁଲିବାକୁ ଆସନ୍ତୁ, ଭଲ ଲାଗିବ, ଲାଇଟିଂ ଦେଖିପାରିବେ। ଦିନବେଳା ଆସିଲେ ସେତେ କିଛି ଖାସ୍ ଜାଣିପାରିବେନି, ରାତିରେ ଆସିଲେ ଲାଇଟିଂଟା ଆପଣ ଏନ୍ଜୟ କରିପାରିବେ। କେମିତି ଦେଖାଯାଉଛି, ଟ୍ରାଫିକ୍ ବହୁତ ଜାମ୍, ଗାଡ଼ି ଚଲେଇ ହେଉନି ଏପଟେ, ବହୁତ ଜାମ୍ ଟ୍ରାଫିକ୍ ଅଛି ଦେଖିପାରୁଥିବେ। ଆଉ ପୋଲିସ ଭାଇମାନେ ବି ବହୁତ ହେଲ୍ପ କରୁଛନ୍ତି। ବହୁତ ଜାମ୍ ଟ୍ରାଫିକ୍ ଅଛି। ଯାତ୍ରୀ ନିବାସ ଏପଟ ସାଇଡ଼୍ରେ ଦେଖୁଥିବେ, ଯାତ୍ରୀ ନିବାସ ଥିଲା ସେପଟେ। ଗାଡ଼ି ତ ଚଲେଇ ହେଉନି, ଭିଡ଼ିଓ ବି ଭଲସେ ବନେଇ ହେଉନି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟା ଏଇଠି ଅଫ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ନିହାତି ସବସ୍କ୍ରାଇବ୍ କରିବେ। ତ ଯଦି ଆପଣମାନଙ୍କ ସପୋର୍ଟ ରହିବ, ମୁଁ ପୁଣି ଆଗକୁ ବଢ଼ିପାରିବି, ପୁଣି ଆପଣମାନଙ୍କ ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।